ବାଲେଶ୍ବର ମେଡିକାଲରୁ ଚୋରି ଶିଶୁପୁତ୍ର ଉଦ୍ଧାର। ଜଳେଶ୍ବର ବାହାର୍ଦ୍ଦାରୁ ନବଜାତ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଚୋରି କରିଥିବା ମହିଳା ସମେତ ଆଶାକର୍ମୀଙ୍କୁ ଅଟକ ରଖାଯାଇଛି। ଉଦ୍ଧାର ଶିଶୁପୁତ୍ର ସୁସ୍ଥ ଥିବା ନେଇ ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ଗତକାଲି ନବଜାତ ଶିଶୁପୁତ୍ରକୁ ପୋଲିଓ ଦେବା ବାହାନାରେ ମହିଳା ଜଣକ ମା ପାଖରୁ ଶିଶୁକୁ ଚୋରି କରି ନେଇଥିଲା। ଥାନାରେ ଏତଲା ପରେ ପୋଲିସ ଛାନଭିନ ଚଳାଇଥିଲା। ଘଟଣାରେ ପୋଲିସ ଶିଶୁକୁ ଚୋରି କରିଥିବା ମହିଳା ସମେତ ଆଶାକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଚୋରି ହୋଇଥିବା ଶିଶୁପୁତ୍ର ଉଦ୍ଧାର ହୋଇଛି ଏବଂ ଚୋରି କରିଥିବା ମହିଳା ସମେତ ଆଶାକର୍ମୀକୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ରଖିଛି ଏବଂ ଶିଶୁପୁତ୍ରଟି ସୁସ୍ଥ ଥିବା ମେଡିକାଲ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ସେହି ଗୋଟେ ଶିଶୁପୁତ୍ରକୁ ନେଇଯାଉଥିବା ସମୟର ଚିତ୍ର, ଯେ ମହିଳା ଜଣକ ସେଠାରେ ଅଛନ୍ତି, ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକେ ଯିଏକି ବହୁତ ବ୍ୟସ୍ତ ମଧ୍ୟ ହୋଇପଡ଼ୁଛନ୍ତି, ଶିଶୁପୁତ୍ରଟି କୁଆଡ଼େ ଗଲା ଏବଂ ତାଙ୍କୁ କିଏ ନେଇଗଲା ବୋଲି। ତେଣୁ ଏ ଘଟଣାରେ ଏବେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ମଧ୍ୟ ଜଣାପଡ଼ିଛି। ଆମ ସହିତ ଅଧିକ ସୂଚନା ପାଇଁ ରାଜକିଶୋର ବେହେରା ବାଲେଶ୍ୱରରୁ ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଜକିଶୋର, ଶିଶୁପୁତ୍ରଟିକୁ, ନବଜାତ ଶିଶୁଟିକୁ ଉଦ୍ଧାର କରାଯାଇଛି, ଏବେ କିଭଳି ସ୍ୱାସ୍ଥ୍ୟାବସ୍ଥା ତାର ରହିଛି ଏବଂ ଯିଏ ଚୋରି କରିଥିଲେ ସେ ତାଙ୍କ ବିଷୟରେ କ'ଣ ଜଣାପଡ଼ିଛି?
ପ୍ରାୟ ରାତି 10ଟା ବେଳକୁ, ଗତକାଲି ପ୍ରାୟ ରାତି 10ଟା ବେଳକୁ ଜଣାପଡ଼ିଥିଲା ଯେ ଶିଶୁପୁତ୍ରଟିକୁ ଠାବ କରିଥିଲା ପୋଲିସ। ଯେହେତୁ ଏଠି ସେ ସିସିଟିଭି ଫୁଟେଜରେ ସେ ମହିଳାଙ୍କ ଚିତ୍ର ସ୍ପଷ୍ଟ ଭାବେ ଜଣାପଡୁଥିଲା, ତେଣୁ ତାଙ୍କ ପରିଚୟ ନେଇକରି ସେ ସୋସିଆଲ ମିଡିଆରେ ମଧ୍ୟ ସାହାଯ୍ୟ ନେଇଥିଲା ପୋଲିସ। ତାପରେ ତାର ପରିଚୟ ଜଣାପଡିଥିଲା ଯେ ସେ ଥିଲେ ରାଜଘାଟ ପାଖରେ, ଜଳେଶ୍ୱର ରାଜଘାଟ ପାଖରେ ଗୋଟେ ଗାଁ ଅଛି, ସେ ଗାଁର ଲୋକ ଥିଲେ ଜଣାପଡୁଥିଲା। ଏବଂ ତାପରେ ପୋଲିସ ରାତି 12:30, 12ଟାରୁ 12:30 ଭିତରେ ତାଙ୍କ ପାଖରେ ପହଞ୍ଚିଥିଲା। ପହଞ୍ଚିବା ପରେ ତାଙ୍କ ଘର ଭିତରୁ ସେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଉଦ୍ଧାର କରିକି ସେ ରାତିରେ ନେଇକି ଆସିଥିଲା। ପ୍ରାୟ 2:30 ସମୟରେ ସେମାନେ ପହଞ୍ଚିଥିଲେ ବାଲେଶ୍ୱର ମେଡିକାଲରେ। ବାଲେଶ୍ୱର ମେଡିକାଲରେ ପହଞ୍ଚିବା ପରେ ଶିଶୁପୁତ୍ରକୁ ଆଡମିସନ କରାଯାଇଥିଲା, ଯୋଉ ଏସଏନସିୟୁ ୱାର୍ଡରେ ଆଡମିସନ କରାଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପରୀକ୍ଷା ଯାଇଥିଲା। ତ ଏସଏନସିୟୁ ୱାର୍ଡରେ ବର୍ତ୍ତମାନ ସୁଦ୍ଧା ବି ଶିଶୁପୁତ୍ର ଜଣକ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଚିକିତ୍ସାରେ ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ତାଙ୍କର କହିବା କଥା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ଯେ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଏବଂ ତାକୁ ଯେହେତୁ ସେ ବାହାରେ ଗୋଟିଏ ଦିନ ଜନ୍ମ ପରେ ବାହାରେ କିଛି ସମୟ ରହିଯାଇଥିଲା ଏବଂ କାଳେ କିଛି ଇନଫେକ୍ସନ ସଂକ୍ରମଣ ରହିଥିବ କି ତାକୁ ନେଇକି ଯାଞ୍ଚ କରାଯାଉଛି। ଆଜି ସକାଳେ ପ୍ରାୟ 9ଟାରୁ 10ଟା ଭିତରେ ଯୋଉ ରାଉଣ୍ଡରେ ଆସନ୍ତି ଡକ୍ଟର, ଡକ୍ଟର ରାଉଣ୍ଡରେ ଆସିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଥରେ ପରୀକ୍ଷା କରାଯିବ। ପରୀକ୍ଷା କରାଯିବା ପରେ ତାପରେ ଶିଶୁ ପୁତ୍ରକୁ ପୋଲିସ ତରଫରୁ ହ୍ୟାଣ୍ଡ ଓଭର କରାଯିବ, ହସ୍ତାନ୍ତର କରାଯିବ, ତାଙ୍କ ବାପା ମାକୁ ହସ୍ତାନ୍ତର କରାଯିବ। ଏବଂ ଯୋଉ ମହିଳା ଜଣକ ତାକୁ ଚୋରି କରି ନେଇଥିଲା ଆଉ ସେଥିରେ କାହାର ସମ୍ପୃକ୍ତି ଥିବା ଅନୁମାନ କରିକି ପୋଲିସ ଯୋଉ ଆଶାକର୍ମୀ ଏବଂ ସେ ମହିଳା ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି। ଅଟକ ରଖି ପଚରାଉଚରା କରୁଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଡାକ୍ତରଖାନା ତରଫରୁ କୁହାଯାଇଛି ଯେ ଯେକୌଣସି ୱାର୍ଡରେ ଯୋଉ ରୋଗୀ ଅଛନ୍ତି, ରୋଗୀଙ୍କ ସହିତ ଅଧିକ ସମ୍ପର୍କୀୟ ମାନେ ରହନ୍ତୁ ନାହିଁ, ଜଣେ ରୋଗୀ ପ୍ରତି ଜଣେ ସମ୍ପର୍କୀୟ ରହନ୍ତୁ, ଯାହାଦ୍ୱାରା କି ଏଥିରେ ସମସ୍ୟା ଏଇଭଳି ଯୋଉ ବାରମ୍ବାର ଘଟୁଛି ପିଲା ଚୋରି ଘଟଣା, ତାର ପୁନରାବୃତ୍ତି ହେଇପାରିବ ନାହିଁ। ତେଣୁ ଲୋକମାନେ ମାନୁନାହାନ୍ତି, ଯାହା ସିଡିଏମଙ୍କ କହିବା କଥା, ଲୋକମାନେ ଆମ କଥାକୁ ମାନୁନାହାନ୍ତି, ଯୋଉଥିପାଇଁ କି ବାରମ୍ବାର ଏଭଳି ସମସ୍ୟା ହଉଛି। ତଥାପି ଯେହେତୁ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ତ ସିସିଟିଭି ଫୁଟେଜ ଏବଂ ଲୋକମାନଙ୍କର ସହଯୋଗ ଯୋଗୁଁ ତାକୁ ଯେତେବେଳେ ଉଦ୍ଧାର କରାଯାଇଛି,
ବର୍ତ୍ତମାନ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇ ପାରିଛି, ତା ସହିତ ଯିଏ ସେ ମହିଳା ଜଣଙ୍କ ଆଶାକର୍ମୀ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।